ଭାରତର ପ୍ରଥମ ସୌର ମିଶନ ଆଦିତ୍ୟ-L1 ସୂର୍ଯ୍ୟଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ଇସ୍ରୋ ଏହାର କ୍ୟାମେରା ବ୍ୟବହାର ଆରମ୍ଭ କରିଦେଇଛି। ସେପ୍ଟେମ୍ବର 4ରେ ଇସ୍ରୋ ଆଦିତ୍ୟ-L1 ଦ୍ୱାରା ପୃଥିବୀ ଏବଂ ଚନ୍ଦ୍ରର ଦୁଇଟି ସୁନ୍ଦର ଚିତ୍ର ଉତ୍ତୋଳନ କରିଛି। ଗୁରୁବାର ଇସ୍ରୋ ପକ୍ଷରୁ ଏହି ଫଟୋ ସେୟାର କରାଯାଇଛି। ଆଦିତ୍ୟ-L1 ଭିଡ଼ିଓ ଆଜି ପୃଥିବୀ ଏବଂ ଚନ୍ଦ୍ର ସହିତ ଏକ ସ୍ୱତନ୍ତ୍ର ସେଲଫି ନେଇଛି। ଏହା ଲଞ୍ଚ ହେବା ଦିନଠାରୁ ଦୁଇଥର ପୃଥିବୀର କକ୍ଷପଥକୁ ପରିବର୍ତ୍ତନ କରିଛି। ନିକଟରେ ଇସ୍ରୋ ସୂଚନା ଦେଇଥିଲା ଯେ ଆଦିତ୍ୟ-L1 ସୂର୍ଯ୍ୟର L1 point ଆଡ଼କୁ ଗତି କରୁଛି। ବର୍ତ୍ତମାନ 245 କିଲୋମିଟର ଇଣ୍ଟୁ 22,459 କିଲୋମିଟର କକ୍ଷପଥରୁ 282 କିଲୋମିଟର ଇଣ୍ଟୁ 40,225 କିଲୋମିଟର ପର୍ଯ୍ୟନ୍ତ ଆଗକୁ ବଢ଼ିଛି। ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର 2ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାଠାରୁ ଉତ୍କ୍ଷେପଣ ହୋଇଥିଲା ଆଦିତ୍ୟ-L1। 125 ଦିନ ପରେ ଆଦିତ୍ୟ-L1 ଗନ୍ତବ୍ୟସ୍ଥଳରେ ପହଞ୍ଚିବ ବୋଲି ଆଶା କରାଯାଉଛି। ପ୍ରାୟ 4 ମାସର ଯାତ୍ରା ପରେ ଆଦିତ୍ୟ ସ୍ପେସ୍ କ୍ରାଫ୍ଟ L1 ପଏଣ୍ଟରେ ଅବସ୍ଥାପିତ ହେବ। ଆଦିତ୍ୟ ପଠାଇଥିବା ସେଲ୍ଫିରେ ଦୁଇଟି ପ୍ରମୁଖ payload, visible emission line coronagraph ବା VELC ଓ ସୋଲାର ଅଲ୍ଟ୍ରାଭାଓଲେଟ୍ ଇମେଜିଂ ଟେଲିସ୍କୋପ୍ ବା SUIT ଦୃଶ୍ୟମାନ ହେଉଛି। ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥାପିତ ହେବ ଆଦିତ୍ୟ-L1। Bureau report, ONM news.